ଜୟ ଶ୍ରୀରାମ। ଜନ୍ମଜାତକରେ ଲଗ୍ନ ଭଳି ଚନ୍ଦ୍ରମା ଅବସ୍ଥାନ ଭାବ ବା ଚନ୍ଦ୍ରଲଗ୍ନକୁ ମଧ୍ୟ ଅତ୍ୟଧିକ ଗୁରୁତ୍ୱ ଦିଆଯାଏ। ତେବେ ଚନ୍ଦ୍ରଲଗ୍ନର ଦ୍ୱିତୀୟରେ ସୂର୍ଯ୍ୟ, ରାହୁ ଏବଂ କେତୁଙ୍କ ବ୍ୟତୀତ ଯଦି କୌଣସି ଗ୍ରହ ଉପସ୍ଥିତ ଥାନ୍ତି, ତାହାକୁ ସୁନଫା ଯୋଗ କୁହାଯାଏ। ଠିକ୍ ସେହିପରି ସୂର୍ଯ୍ୟ, ରାହୁ, କେତୁ ବ୍ୟତୀତ ଯଦି କୌଣସି ଗ୍ରହ ଚନ୍ଦ୍ରମା ଅବସ୍ଥାନ ଭାବର ଦ୍ୱାଦଶରେ ଅବସ୍ଥାନ କରିଥାନ୍ତି, ତାହାକୁ ଅନଫା ଯୋଗ କୁହାଯାଏ। ଏବଂ ଯଦି ଚନ୍ଦ୍ରମା ଅବସ୍ଥାନ ଭାବ ବା ଚନ୍ଦ୍ରଲଗ୍ନର ଦ୍ୱିତୀୟ ଏବଂ ଦ୍ୱାଦଶରେ କୌଣସି ଗ୍ରହ ସୂର୍ଯ୍ୟ, ରାହୁ, କେତୁଙ୍କ ବ୍ୟତୀତ ଥାନ୍ତି, ତାହାକୁ ଦୁରଧୁରା ଯୋଗ କୁହାଯାଏ। ଏବଂ ଯଦି କୌଣସି ଗ୍ରହ ଚନ୍ଦ୍ର ଲଗ୍ନର ଦ୍ୱିତୀୟ ଏବଂ ଦ୍ୱାଦଶରେ ଅନୁପସ୍ଥିତ ଥାନ୍ତି, ତାହାକୁ କେମଦ୍ରୁମ ଯୋଗ କୁହାଯାଏ। ଜ୍ୟୋତିଷଶାସ୍ତ୍ରରେ କେମଦ୍ରୁମ ଯୋଗକୁ ଅତ୍ୟନ୍ତ କଷ୍ଟକାରୀ ଯୋଗ ହିସାବରେ ଗଣନା କରାଯାଏ। ତେବେ କୌଣସି ଯୋଗକାରକ ଗ୍ରହ ଚନ୍ଦ୍ରଲଗ୍ନଠାରୁ ଚତୁର୍ଥ, ସପ୍ତମ ଅଥବା ଦଶମ ଭାବରେ ଯଦି ଅବସ୍ଥାନ କରିଥାନ୍ତି କିମ୍ବା କୌଣସି ଶୁଭ ଗ୍ରହ ଯଦି ଚନ୍ଦ୍ରମାଙ୍କୁ ଦୃଷ୍ଟି ପ୍ରଦାନ କରିଥାନ୍ତି, ତେବେ କେମଦ୍ରୁମ ଯୋଗ ଭଙ୍ଗ ହୋଇଥାଏ।